ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଦିବାସୀ ମହିଳା ଙ୍କ ସାହାରା ଯୋଗାଉଛି ଆମ୍ବଶଢା। କେନ୍ଦୁଝର ଜିଲ୍ଲା ଏକ ବଣଜଙ୍ଗଲ ଭରା ପ୍ରାକୃତିକ ପରିବେଶପୂର୍ଣ୍ଣ ଜିଲ୍ଲା ଭାବରେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଆଦିବାସୀମାନେ ଏହି ଉପାନ୍ତ ଅଞ୍ଚଳର ବସବାସ କରିଥାନ୍ତି, ଯଥା କୁସୁମିତା, ପଣସନାସା, ଠାକୁରଡିହ, ବଡ଼ଘାଗରା। ଏଠାକାର ଅଧିବାସୀମାନେ ସାଧାରଣତଃ ଆମ୍ବ ଅମଳ ସମୟରେ ଆମ୍ବକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଆମ୍ବର ରସକୁ ଖରାରେ ଶୁଖାଇ ଆମ୍ବଶଢା ପ୍ରସ୍ତୁତ କରିଥାନ୍ତି ଏବଂ ପରେ ଏହାକୁ ନେଇ ବଜାରରେ ବିକ୍ରି କରିଥାନ୍ତି। ଏଥିରେ ଆଚାର, ଜେଲି କରିବା ପାଇଁ ଗ୍ରାହକମାନେ କିଲୋ ପ୍ରତି 150ରୁ 200 ଟଙ୍କା ଦାମ ଦେଇ କିଣିଥାନ୍ତି। କେନ୍ଦୁଝର ବଜାର ଛଡ଼ା ଏହା ଅନ୍ୟ ଜିଲ୍ଲାର ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବେପାରୀମାନେ ମଧ୍ୟ ଏହାକୁ ନେଇ ବିକ୍ରି କରିଥାନ୍ତି। ଅତ୍ୟଧିକ ଆମ୍ବ ହେଉଥିବା କାରଣରୁ ଆଦିବାସୀମାନଙ୍କୁ ଏହା ଏକ ପ୍ରକାର ରୋଜଗାର ଦେଇଥାଏ। ଏହା ମଧ୍ୟ ଅନେକ ଦିନ ସୁରକ୍ଷିତ ହୋଇ ରହିଥାଏ। ଏହାକୁ ଯିଏ ଥରେ ଖାଇଛି, ବାରମ୍ବାର ଖାଇବା ପାଇଁ ମନ କରିବ। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଦୀର୍ଘ ଦିନ ଧରି ଏଇ ଆମ୍ବଶଳାକୁ ସାଇତି ରଖି ସେମାନେ ନିଜେ କାରବାର କରୁଛନ୍ତି, ନିଜେ ଖାଉଛନ୍ତି, ତା ସହିତ ବଜାରରେ ମଧ୍ୟ ବିକ୍ରି ବଟା କରୁଛନ୍ତି। ଏଇ ଯେଉଁ ଆମ୍ବ ତାଙ୍କୁ ନୀତିଦିନିଆ ଗୋଟିଏ ରୋଜଗାର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଷୟରେ ଆମେ ଏ ଯେଉଁ ସାଧାରଣ ଯେଉଁ ଅଧିବାସୀମାନଙ୍କୁ ପଚାରି ବୁଝିବା, ଏ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କେଉଁ ଭଳି ଭାବରେ ତାକୁ ତିଆରି କରୁଛନ୍ତି, ସେ ବିଷୟରେ ପଚାରିବା। ମାଉସୀ, ଏଇ ଯେଉଁ ଆମ୍ବଶଳା ତିଆରୁଛ, ଏଇଟା କେମିତି କ'ଣ ତିଆର ଟିକେ କୁହ।
ହୁଁ। କୁଟି କରି।
କୁଟି କରି ତ ଟିକେ କ୍ୟାମେରା ପସନ୍ଦ କହିବି, ଦେଖେଇବି, କହିବି, ଟିକେ ଦେଖାନ୍ତୁ କେମିତି ଆମ୍ବଶଳା କେମିତି ରସ ବାହାର କରୁଛ, ଟିକେ ଦେଖାଅ ଟିକେ।
ହଁ।
ଏମିତି କୁଟିକି ବାହାର କରିକି
ରସ ଚିପି କରି ଘାଣ୍ଟୁଛୁ।
ଆଚ୍ଛା, ଆଉ ଏଇଟାକୁ ପୁଣି କ'ଣ କରୁଛ ଏଟାକୁ?
ହଁ।
ଏଟା ବିକ୍ରି କରୁଛୁ ଆଉ କୁଟିକି ଆମ୍ବ ସଡ଼ା କରିକି।
ଓହୋ, ଏଟାକୁ ଖରା ଶୁଖଉଛ?
ହଁ, ଖରାରେ ଶୁଖେଇକି, ଶୁଖି ସାରିଲା ପରେ ଉଠେଇକି କାଟା ହେଇକି ତାକୁ ବିକ୍ରି କରାହଉଛି।
ଆଚ୍ଛା, ଇଏ କେତେ ଦିନ ଶୁଖେ?
8 ଦିନ।
8 ଦିନ କେତେ ଶୁଖେ ଆଉ।
ଆଚ୍ଛା, ଇଏ କେମିତି କ'ଣ ରେଟ୍ରେ ବଜାରରେ ବିକ୍ରୟ ତାକୁ?
200 250ରେ ବିକିଛୁ।
କେତେରେ?
200 ଘର ନେଇକରି।
କେମିତି ଓଜନରେ ବିକ ନା ଏମିତି ବିକ?
ଓଜନରେ ବି ସେଇ ମୂଲାଣିଆ ବି ଦଉଛନ୍।
ଆଚ୍ଛା, ଇଏ କେତେ ଦିନ ସାଇତିକି ରୁହେ ଇଏ?
ବର୍ଷେ ରହିବ, ସେଇ ତେଲ ମାରିକିରି ରଖୁଛୁ।
କିଛି ଫିମ୍ପି ଲାଗିବନି, କିଛି ଖରାପ ହୁଏନି?
ନା, ନାଇଁ, ଖରାପ ନାହିଁ, କିଛି ନାହିଁ।
ଆଚ୍ଛା, ଏଇ ଯୋଉ ଇଏ ଆମ୍ବ ସମୟରେ ତୁମମାନଙ୍କୁ ଏଇଟା ଗୋଟେ ରୋଜଗାର ବି ଦିଏ?
ହଁ, ଦେଉଛି। ବିକ୍ରି ବଟା ବି ଆଜ୍ଞା ମଗା ନଉଛନ୍ତି କେଉଁଝର ସବୁ।
ଦେଖିଲେ କେମିତି ଏ ସୁସ୍ୱାଦୁ ଆମ୍ବରୁ ସେମାନେ ଏଇ ଯୋଉ ଆମ୍ବସଳା ତିଆରି ପ୍ରସ୍ତୁତ କରି ସେମାନେ ନିଜ ରୋଜଗାର ପାଇପାରୁଛନ୍ତି ଏବଂ ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରୁଛନ୍ତି। କୁସୁମିତା ଗାଁରୁ ଦେବବ୍ରତ ପାଣିଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।